ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ସୁଜି ଆଉ କଞ୍ଚା ଆଳୁକୁ ନେଇକି ଗୋଟେ ରେସିପି ବନେଇବି। ସେଥିପାଇଁ ମୁଁ ଏଠି ସୁଜି ଗୋଟେ ବାଉଲରେ ନେଇଛି। ଏଠି ଦୁଇଟି ଆଳୁକୁ କାଟିକି ନେଇଛି ଚୋପା ଛଡ଼େଇକି। ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା ମୁଁ ଅଳ୍ପ କରି କାଟିକି ନେଇଛି। ଚାଲନ୍ତୁ, ଏବେ ଆରମ୍ଭ କରିବା। ପ୍ରଥମେ ସୁଜିକି ଆମେ ପାଣିରେ ଭିଜେଇ ଦେବା। ଏଠି ମୁଁ ସୁଜିକି ପାଣିରେ ଭିଜେଇ ଦେଇଛି। ଗୋଟେ ଗ୍ଲାସ୍ ପାଣି ଦେଇକି ମୁଁ ଭିଜେଇ ଦେଇଛି। ଆକୁ ଆମେ କଭର କରିଦେବା। 15 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ଆମେ ଗୋଟେ ମିକ୍ସିଂ ଜାର୍ ନେବା। ସେଥିରେ ଯେଉଁ ସୁଜିଟା ଆମେ ଭିଜେଇକି ରଖିଥିଲେ ପାଣିରେ, ସେଇଟାକୁ ଦେଇଦେବା ଆଧରେ। ତାପରେ ଆଳୁଟା ଯେଉଁ କାଟିକି ରଖିଥିଲେ, ଆଳୁଟା ଦେଇଦେବା। ଅଦା, ରସୁଣ ଆଉ ଲଙ୍କା ଯେଉଁ କାଟିକି ରଖିଥିଲେ, ସେଇଟା ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇ ଆମେ ଏଟାକୁ ଭଲକିରି ପ୍ଲେନ୍ କରି ପେଷ୍ଟ କରିନେବା। ଦେଖନ୍ତୁ, ଏବେ ସୁଜି ଆଉ ଆଳୁକୁ ମୁଁ ଭଲକିରି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ପୁରା ପ୍ଲେନ୍ କରି ମୁଁ ତାକୁ ବାଟିଦେଲି। ତାପରେ ଆମେ ଆ ଦେହରେ ଦେଇଦେବା ଗୋଟେ ସ୍ପୁନ୍ ଜୁଆଣି ଦେଇଦେବା ଆଉ ଭୃସଙ୍ଗ ପତ୍ର କାଟିକି ଗୋଟେ ଚାମଚ ଦେଇଦେବା। ୟାକୁ ପକେଇକି ଆମେ ଭଲକିରି ଗୋଳେଇଦେବା। ତାପରେ ଆମେ ଖାଇବା ସୋଡ଼ା ହାଫ୍ ଚାମଚ ଦେଇଦେବା। ଦେଇକି ଆମେ ୟାକୁ ଭଲକିରି ମିକ୍ସ କରିଦେବା। ତ ସବୁ ପକେଇ ମୁଁ ଏବେ ଭଲକିରି ୟାକୁ ଗୋଳେଇ ଦେଲି। ତାପରେ ଆମେ ଗୋଟେ ଏଇ କେକ୍ ଟିନ୍ ନେବା। କେକ୍ ଟିନ୍ରେ ମୁଁ ତେଲ ମାରିଦେଇଛି ଆଗରୁ। ଏଇଥିରେ ଆମେ ୟାକୁ ଢାଳିଦେବା। ସବୁ ଦେଇଦେବା ଆଧାର ଆମେ। ଏବେ ମୁଁ ୟାକୁ ଭଲକିରି ଦେଇଦେଲି। ତାପରେ ମୁଁ ଗୋଟେ କଡ଼େଇ ବସେଇ ପାଣି ଦେଇ ଦେଇଥିଲି ଆଉ ଗୋଟେ ଷ୍ଟାଣ୍ଡ ବି ଲଗେଇ ଦେଇଥିଲି। ପାଣିଟା ଆମର ଏବେ ଫୁଟିଗଲାଣି। ଆମେ ଏଇ କେକ୍ ଟିନ୍ଟାକୁ ଆଉ ଉପରେ ଆମେ ରଖିଦେବା। ଧୀରେକି ରଖିବା। ରଖିକି ଆମେ ୟାକୁ କଭର କରିଦେବା। ଆକୁ 20 ମିନିଟ୍ ପାଇଁ ଆମେ ୟାକୁ ସିମ୍ରେ ବସେଇଦେବା। ତ 20 ମିନିଟ୍ ପରେ ମୁଁ କଭର କାଢ଼ିଦେଲି। ଏଇଟା ଆମର ଏବେ କେତେ ବଢ଼ିଆ ଫୁଲି ଯାଇଛି ଦେଖନ୍ତୁ। ଏଇଟା ଏବେ ଆମର ବନିଯାଇଛି। ୟାକୁ କାଢ଼ିକି ଆମେ ଭଲକି ଥଣ୍ଡା କରିଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ କେକ୍ ଟିନ୍ରୁ କାଢ଼ି ଦେଇଛି। ଥଣ୍ଡା ହେଲା ପରେ ହିଁ କାଢ଼ିବେ, ନହେଲେ ଭାଙ୍ଗିଯିବ। କାଢ଼ି ଦେଇଛି। ତାପରେ ଆମେ ୟାକୁ କାଟିଦେବା। ଆପଣ ଯେକୌଣସି ସେପ୍ରେ କାଟିପାରିବେ ଆପଣଙ୍କ ହିସାବରେ। ଚାଲନ୍ତୁ, ଏବେ ୟାକୁ କାଟିଦେବା। ମୁଁ ୟାକୁ ଟ୍ରାଙ୍ଗେଲ୍ ସେପ୍ରେ କାଟି ଦେଇଛି। ଆପଣ ଯେକୌଣସି ସେପ୍ରେ ବି କାଟିପାରିବେ। ଆମେ ଆଉ ଟିକେ ଚଟପଟା ବନେଇବା। ସେଇ 2 ଚାମଚ ତେଲ ଦେଇଦେଇଛି। ତେଲଟା ଏବେ ଆମର ଗରମ ହେଇଗଲାଣି। ସେଥିରେ ଆମେ କିଛି ସୋରିଷ ଦେଇଦେବା। ଗୋଟା ସୋରିଷ ଦେଇଦେବା। ସୋରିଷଟା ଟିକେ ହାଲକା ଫୁଟିଗଲା ପରେ, ସେଟା ଏବେ ଆମର ଫୁଟିଗଲାଣି, ସେଥିରେ ଆମେ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତାପରେ ଆମେ ଯେଉଁ ଟିକେ ଭୃସଙ୍ଗ ପତ୍ର କାଟିକି ଦେଇଦେବା। ଦେଇକି ଆକୁ ଆମେ ଟିକେ ଗୋଳେଇଦେବା। ଟିକେ ଭାଜି ହେଇଗଲେ ଆମେ ସେଇ ପିଠା ଯେଉଁ କରିକି ରଖିଛେ, ସେଇଟା ଆଦେହରେ ଆମେ ଗୋଟା ଗୋଟା କରି ଦେବା। ଦେଇକି ଆମେ ୟାକୁ ଭାଜିବା। ହାଲକା ଭାଜିବା, ଅଳ୍ପ ସମୟ ପାଇଁ ଏପଟ ସେପଟ କରି ଭାଜିବା। ଦେଖନ୍ତୁ, ଦୁଇ ପଟ ସାଇଡ୍ ମୁଁ ଭଲକରି ଏବେ ଭାଜିଦେଲି, କେତେ ବଢ଼ିଆ ଦେଖାଯାଉଛି। ତାପରେ ଏଇଟା ଆମର ଏବେ ହେଇଗଲାଣି, ଆମେ ୟାକୁ କାଢ଼ିଦେବା। ଏଇଟା ଆପଣ ତ ଏବେ ବନିକି ରେଡି ହେଇଗଲା ମୋର ସୁଜି ଆଉ ଆଳୁର ରେସିପି। ଆପଣ ୟାକୁ ବ୍ରେକଫାଷ୍ଟରେ ନେଇପାରନ୍ତି, ସ୍ନାକ୍ସରେ ବି ନେଇପାରନ୍ତି। ଏଇଟା ବନେଇବା ବହୁତ ସହଜ। ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହିଲେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।